ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବ୍ରହ୍ମକମଳ ଫାଷ୍ଟ ଫୁଲଟି। ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ଆଜି ଫାଷ୍ଟ ଫୁଲଟି ଫୁଟିଛି। ରଜ ସଂକ୍ରାନ୍ତି ତ ଆମର ଏଠି ଲେଡ଼ିଜ୍ ମାନେ ପୂଜା କରନ୍ତିନି, ସେଥିପାଇଁ ମୋ ହଜବେଣ୍ଡ ଆଜି ପୂଜା କରୁଛନ୍ତି। ଦେଖନ୍ତୁ କେମିତି ପୂଜା କରୁଛନ୍ତି। ମୁଁ ତାଙ୍କୁ କହି ନେଇଯିବି ସେ କେମିତି ପୂଜା କରୁଛନ୍ତି। ଦେଖନ୍ତୁ, ପୂଜା କରି ସେ ଠାକୁରଙ୍କୁ ନେଇକି ସେ ଫୁଲଟି ତୋଳିକି ମଧ୍ୟ ଦେବେ। ଦେଖନ୍ତୁ, ଘଣ୍ଟି ବଜେଇକି ଦୀପ ମଧ୍ୟ ବୁଲଉଛନ୍ତି, ଆଉ ମଧ୍ୟ ଧୂପକାଠି ମଧ୍ୟ ଲଗେଇକି ମଧ୍ୟ ପୂଜା କରିବେ। ଦେଖନ୍ତୁ, ଧୂପକାଠି ମଧ୍ୟ ବୁଲଉଛନ୍ତି। ତାପରେ ମୁଣ୍ଡିଆ ମାରି ସେଇ ଫୁଲଟିକୁ ନମସ୍କାର କରି ମୁଣ୍ଡିଆ ମାରି ତାପରେ ନେଇକି ଠାକୁରଙ୍କୁ ଦେବେ। ଆପଣ ଜଗନ୍ନାଥଙ୍କୁ ଦେଲେ ବହୁତ ଭଲ। ଜଗନ୍ନାଥ, ବଳଭଦ୍ର, ଲକ୍ଷ୍ମୀ ମାଙ୍କୁ ବି ମଧ୍ୟ ଦିଆଯିବ। ଠାକୁରାଣୀଙ୍କୁ ମଧ୍ୟ, ଭଗବତୀ ଯାହାକୁ ହେଲେ ଦେଲେ ବି ହେବ। ଏଇ ଫୁଲଟି ବହୁତ ପଜିଟିଭ୍ ଏନର୍ଜି ଆଣିଥାଏ ଘରକୁ। ସେଥିପାଇଁ ଏଇ ଗଛଟି ରଖି ଆପଣ ଯଦି ଫୁଲ ବହୁତ ପାଉଛନ୍ତି, ତାହେଲେ ଘର ପାଇଁ ବହୁତ ପଜିଟିଭ୍। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯାହା ବି ନକାରାତ୍ମକ ଶକ୍ତି ଥିବ, ସିଏ ବି ଦୂରୀଭୂତ ହେଇଯିବ। ଏଇଠି ତ ଆପଣଙ୍କୁ ମୁଁ କହିଲି, ଯଦି ଲଗେଇ ନାହାନ୍ତି ଫୁଲ ଲଗାନ୍ତୁ, ଆଉ ଏମିତି ଫୁଲ ସଂଗ୍ରହ କରି ଠାକୁରଙ୍କୁ ପୂଜା କରିକି ଦିଅନ୍ତୁ।
ଜୟ ଶ୍ରୀ
ଜୟ ଶ୍ରୀରାମ।